ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର ଅଗ୍ରଣୀ ସେବା ସଂଗଠନ ଜୀବନଜ୍ୟୋତି ପକ୍ଷରୁ ନୂଆଦିଲ୍ଲୀରେ ପବିତ୍ର ରକ୍ଷାବନ୍ଧନ ପାଳିତ ହୋଇଯାଇଛି। ସଂଗଠନର ଦିଲ୍ଲୀ ସଂଯୋଜକ ଦୀନବନ୍ଧୁ ପାତ୍ରଙ୍କ ନେତୃତ୍ୱରେ ଭାରତ ତିବ୍ଦତ ସୀମା ସୁରକ୍ଷା ବଳର 300ରୁ ଉର୍ଦ୍ଧ୍ୱ ଯବାନଙ୍କୁ ଏପରି ରକ୍ଷାବନ୍ଧନ କରାଯାଇଥିଲା। ଯବାନମାନେ ହୋଲି, ରକ୍ଷାବନ୍ଧନ, ଦୀପାବଳି, ରଜ ଆଦି ବିଭିନ୍ନ ପର୍ବରେ ଘରେ କୌଣସି ସୁଯୋଗ ପାଉନଥିବା ବେଳେ ଜୀବନଜ୍ୟୋତି ସଂଗଠନ ରାକ୍ଷୀ ବାନ୍ଧି ସେମାନଙ୍କୁ ଉତ୍ସାହିତ କରିଛି। ଯବାନମାନଙ୍କ ମନରେ ଏହି ଦୁଃଖ ନ ଆସୁ, ସେଥିପାଇଁ ସେମାନଙ୍କ ହାତକୁ ମଜବୁତ କରିଛି। ଆଜିର ପ୍ରସଙ୍ଗ ଥିଲା, ବ୍ୟକ୍ତି ରହୁ କି ନ ରହୁ, ତ୍ରିରଙ୍ଗା ଓ ଭାରତ ସବୁଦିନ ପାଇଁ ଜୀବିତ ରହୁ। ମିଷ୍ଟାନ୍ନ ବଣ୍ଟନ ସହିତ ଅଫିସର ଯବାନଙ୍କୁ ତ୍ରିରଙ୍ଗା ପତାକା ଓ ଉପଢୌକନ ପ୍ରଦାନ କରାଯାଇଥିଲା। ଭାରତ ତିବ୍ବତ ସୀମା ସୁରକ୍ଷା ବଳ ଭାରତ ଚାଇନା ବର୍ଡରରେ ଭାରତର ସୀମାକୁ 1962ରୁ 3448 କିଲୋମିଟର ସୁଉଚ୍ଚରେ ଜିରୋ ଟେମ୍ପରେଚରରେ ନିଜର କର୍ତ୍ତବ୍ୟ ପାଳନ କରିଆସୁଛନ୍ତି। ଏଥିସହିତ ରାଷ୍ଟ୍ରପତି ଭବନର ସୁରକ୍ଷା, ବଡ଼ ବଡ଼ ମନ୍ତ୍ରୀଙ୍କ ସୁରକ୍ଷା ସହିତ ଛତିଶଗଡ଼ରେ ନକ୍ସଲମାନଙ୍କ ସହ ଲୁହା ନେଉଥିବା ସଶକ୍ତ ଫୋର୍ସର ଅଧିକାରୀ ଓ ଯବାନମାନଙ୍କ ସହିତ ଏପରି ରକ୍ଷାବନ୍ଧନ ପାଳନ କରି ଜୀବନଜ୍ୟୋତି ସଂଗଠନ ପ୍ରଶଂସାର ପାତ୍ର ପାଲଟିଛନ୍ତି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।